ଫ୍ରେଣ୍ଡସ୍, ମୁଁ ସଞ୍ଜୟ କୁମାର ମଲ୍ଲିକ ଆଜି ଆପଣଙ୍କ ମନୋରଞ୍ଜନ ପାଇଁ ଆସିଗଲି। ଆଉ ଦେଖନ୍ତୁ, ଆଜି ଆପଣଙ୍କୁ ଗୋଟିଏ ବାପ ଆକ୍ଟିଂ ଦେଖାଇବାକୁ ଯାଉଛି, ଯାତ୍ରା ଡାଇଲଗ୍ ଦ୍ୱାରା ଆଧାରିତ। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ କରି ଜଣାଇବେ ପ୍ଲିଜ୍। ଆଉ ଯଦି ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆକ୍ଟିଂ ଆପଣଙ୍କୁ କେମିତି ଲାଗୁଛି। ଫ୍ରେଣ୍ଡସ୍, କେବେ ବି ଭୁଲିଯିବେନି, କମେଣ୍ଟ ତ ଜରୁର କରିବେ। ମୁଁ ଆଶା କରେ ମୋ ଆକ୍ଟିଂ ଆପଣଙ୍କ ମନ ଛୁଆଁ ହେବ ବୋଲି। Thank you, thank you friends, thank you. ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍। ସାବିତ୍ରୀ, ପେଟର ଭୋକକୁ ପେଟରେ ମାରିବା, ଭୋକ ମାରି ଶିଖିନଥିବା ମଣିଷଟିଏ ଏମିତି ଏମିତି ବାଟବଣା ହୋଇଯାଏ ସାବିତ୍ରୀ। ଆଜି ଯେମିତି ତମେ ବାଟବଣା ହୋଇଯାଇଛ। ମଣିଷ ନିଜ ଇଚ୍ଛାରେ କିଛି କରେନି ସାବିତ୍ରୀ। ତାକୁ ଏମିତି ପରିସ୍ଥିତି ବାନ୍ଧି ରଖେ, ସେ ବାଧ୍ୟ ହୁଏ, ବାଧ୍ୟ ହୁଏ କିଛି କରିବାକୁ ସାବିତ୍ରୀ। ମଣିଷ ଜୀବନରେ ଦୁଇଟି ରାସ୍ତା। ଗୋଟିଏ ରାସ୍ତା ହେଉଛି ଚଢ଼େଇର ରାସ୍ତା, ଆଉ ଗୋଟିଏ ରାସ୍ତା ହେଉଛି ନଈର ରାସ୍ତା। ସାବିତ୍ରୀ, ଚଢ଼େଇ ସିନା ଘରକୁ ଫେରେ, ହେଲେ ସାବିତ୍ରୀ, ନଈ ଆଉ କେବେ ଫେରେନି। ତମ ଜୀବନରେ ଏମିତି ବାଟବଣା ହୋଇଯାଇଛ ସାବିତ୍ରୀ, ଆଉ କେବେ ବି ତମେ ଫେରି ପାରିବନି। ଯେତେ ଚେଷ୍ଟା କଲେ ମଧ୍ୟ ତମେ ସବୁଦିନ ପାଇଁ ଅଫେରା ହୋଇ ରହିଗଲ ସାବିତ୍ରୀ, ଅଫେରା ହୋଇ ରହିଗଲ। ତମେ ଯେତେ ଚେଷ୍ଟା କଲେ ବି ଫେରି ପାରିବନି ସାବିତ୍ରୀ, କେବେ ବି ଫେରି ପାରିବନି, କେବେ ନୁହେଁ, କେବେ।